24ରେ ପଶ୍ଚିମା ପବନ କେଉଁ ଆଡ଼େ ବହିବ? ପାଣିପାଗ ନିଜ ସପକ୍ଷରେ କରିବାକୁ ଆରମ୍ଭ ହୋଇସାରିଛି ସଜବାଜ। 19ରେ ପଶ୍ଚିମ ଅଜବ ଫଳାଫଳ ଥିଲା। ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଆସିଥିଲା ଭିନ୍ନ ଭିନ୍ନ ରେଜଲ୍ଟ। 5ରୁ 5 ଲୋକସଭା ଆସନ ପୋଛି ନେଇଥିଲା ବିଜେପି। ଏଥି ଅଧୀନରେ ଥିବା 35 ବିଧାନସଭା ଆସନରୁ ବିଜେଡି 22, ବିଜେପି 8 ଏବଂ କଂଗ୍ରେସ 4ଟି ଆସନ ଜିତିଥିଲା। ସିପିଏମ୍ ପାଇଥିଲା ଗୋଟିଏ ଆସନ। 2019ରେ ସାରା ରାଜ୍ୟରେ ବିଜେଡିର ଦବଦବା ଥିବାବେଳେ ପଶ୍ଚିମରେ କଡ଼ା ଟକ୍କର ଦେଇଥିଲା ବିଜେପି। ଅର୍ଥାତ୍ ପଶ୍ଚିମରେ ଲୋକସଭା ଆସନରେ ମୋଦି ହାୱା କାମ କରିଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ନବୀନ ହାୱାକୁ କାଟି ପାରିନଥିଲା ମୋଦି ୱେଭ୍। ଏଥର ପୁରା ପଶ୍ଚିମ ଦଖଲ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରି ଅଭିଯାନ ଆରମ୍ଭ କରିସାରିଛି ବିଜେଡି। ସେପଟେ 2024ରେ ସମ୍ବଲପୁରରେ ଦେଖିବାକୁ ମିଳିପାରେ ବିଗ୍ ଫାଇଟ୍, ଦେଖିବାକୁ ମିଳିପାରେ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ ଲଢ଼େଇ। ସମ୍ବଲପୁର ଲୋକସଭାରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ିବା ଯଥେଷ୍ଟ ସମ୍ଭାବନା ଅଛି। ତାଙ୍କୁ ପ୍ରାର୍ଥୀ କଲେ ନିର୍ବାଚନକୁ ବିଜେଡି ଅତି ଗମ୍ଭୀରତାର ସହିତ ଲଢ଼ିବ ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ନେତା ଏବଂ କର୍ମୀଙ୍କୁ ବଡ଼ ବାର୍ତ୍ତା ଯିବ। ଆଜି ନବୀନ ନିବାସରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ସମୀକ୍ଷାରୁ ଏମିତି ସଂକେତ ମିଳିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ। ଏବେ କେବଳ ଘୋଷଣାକୁ ଅପେକ୍ଷା ଅଛି। 2019ରେ ସମ୍ବଲପୁରରେ ମଧ୍ୟ ବିଜେଡିକୁ ଟକ୍କର ଦେଇଥିଲା ବିଜେପି। ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନୀତେଶ ଗଙ୍ଗଦେବ। 7 ବିଧାନସଭା କ୍ଷେତ୍ରରୁ ବିଜେଡି 4 ଏବଂ ବିଜେପି 3 ଆସନ ଜିତିଥିଲା। ରେଙ୍ଗାଲି, ସମ୍ବଲପୁର ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ରରେ ଜିତିଥିଲା ବିଜେପି। ବିଜେଡି ଜିତିଥିଲା କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଏବଂ ଆଠମଲ୍ଲିକ ଲୋକସଭା ଆସନ ସହିତ ବିଜେଡି ବିଧାନସଭା କ୍ଷେତ୍ରରେ ମଧ୍ୟ ଷ୍ଟ୍ରାଇକ୍ ରେଟ୍ ବଢ଼ାଇବାକୁ ଆଶା ରଖିଛି। ଆଜି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଇଁ ବିଜେଡି ସମୀକ୍ଷା କରିଛି। ସୁନ୍ଦରଗଡ଼ ପାଇଁ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ସାଂସଦ ତଥା ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। 2014ରେ ସେ ଅଳ୍ପ ବ୍ୟବଧାନରେ ହାରିଥିଲେ। ମାତ୍ର 18,829 ଖଣ୍ଡ ଭୋଟ ଜିତିଥିଲେ ଜୁଏଲ ଓରାମ। ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଥରେ ରାଜ୍ୟସଭା ବି ପଠାଇଥିଲା। 2019ରେ ତାଙ୍କୁ ପ୍ରାର୍ଥୀ କରିନଥିଲା ଦଳ। ହକିର ଅନ୍ତୁଳିଶାଳ ସୁନ୍ଦରଗଡ଼ ପାଇଁ ଏଥର ଦିଲ୍ଲୀପ ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କର ଜୁଏଲ ଓରାମଙ୍କ ସହିତ ସିଧା ଟକ୍କର ହୋଇପାରେ। ପଶ୍ଚିମରେ 2019ରେ ସୁନ୍ଦରଗଡ଼ରେ ଅଧିକ ସଫଳ ହୋଇଥିବା ବିଜେପି ଏଥର କେମିତି ଲଢ଼ିବ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ଲୋକସଭା ଆସନ ହରାଇବା ସହିତ ମାତ୍ର 2ଟି ବିଧାନସଭା ଆସନ ଜିତିଥିଲା। ପୂର୍ବରୁ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ଜିତିଥିଲେ ବିଜେପିର ଜୁଏଲ ଓରାମ। ଦ୍ୱିତୀୟରେ ଥିଲେ ବିଜେଡିର ସୁନିତା ବିଶ୍ୱାଳ। ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ରଘୁନାଥ ପଲ୍ଲୀ ଏବଂ ରାଉରକେଲାରେ ସଫଳ ହୋଇଥିଲେ। ସୁବ୍ରତ ତରାଇ ଏବଂ ଶାରଦା ନାୟକ ଜିତିଥିଲେ। ତଡ଼ସରା, ସୁନ୍ଦରଗଡ଼ ଏବଂ ବୀରମିତ୍ରପୁର ବିଜେପି ହାତେଇଥିଲା। ରାଇରଙ୍ଗପୁରରେ ଜିତିଥିଲା କଂଗ୍ରେସ ଏବଂ ବଣାଇରୁ ଜିତିଥିଲେ ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ନିଜ ସ୍ଥିତି ସୁଦୃଢ଼ କରିସାରିଛି ବିଜେଡି। ବରଗଡ଼କୁ ବିଜେଡିର ସମୀକ୍ଷା ସରିଛି, କିନ୍ତୁ ଦଳରୁ କିଏ ସଂସଦୀୟ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନାହିଁ। 2019ରେ ସଂସଦୀୟ ପ୍ରାର୍ଥୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଦଳ ଏଥର କାହାକୁ ସାଂସଦ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପିରୁ ସାଂସଦ ସୁରେଶ ପୂଜାରୀ କିମ୍ବା ଡି ମୁରଲୀ କୃଷ୍ଣା ପ୍ରାର୍ଥୀ ହୋଇପାରନ୍ତି। 2019ରେ ସବୁଠୁ ବଡ଼ ସରପ୍ରାଇଜ୍ ଥିଲା ବରଗଡ଼। ସମସ୍ତ 7 ବିଧାନସଭା ଆସନ ଜିତିଥିଲା ବିଜେଡି। ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଆସନ ଜିତିଥିଲା ବିଜେଡି। ତଥାପି ଲୋକସଭା ଆସନ ହାରିଥିଲା ଦଳ। ଏଥର ଦଳ ଲୋକସଭା କବ୍ଜା କରିବାକୁ ପ୍ଲାନ୍ ପ୍ରସ୍ତୁତ କରିନେଇଛି। 2019 ପରେ ମଧ୍ୟ ପଦ୍ମପୁର, ବିଜେପୁର, ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇଛି। ଆଉ ରେକର୍ଡ ମାର୍ଜିନରେ ବିଜେଡିର ବାଜିମାତ ହୋଇଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଦଳ ସଫଳ ହୋଇଛି। ତେଣୁ ଏଥର ବରଗଡ଼ ବାଜି ମାରିବାକୁ ତୟାର ହେଉଛି ଦଳ। ବଲାଙ୍ଗୀର ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ବିଜେଡି ଚିତ୍ର ଅସ୍ପଷ୍ଟ ରହିଛି। ପୂର୍ବରୁ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା କଳିକେଶ ନାରାୟଣ ସିଂହଦେଓ ଏଥର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଯଦି ସେ ବିଧାନସଭା ନିର୍ବାଚନ ଲଢ଼ନ୍ତି, କିଏ ହେବେ ସଂସଦୀୟ ପ୍ରାର୍ଥୀ? 2019ରେ ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରୁ ବିଜେଡି 4, କଂଗ୍ରେସ 2 ଏବଂ ବିଜେପି ଗୋଟିଏ ଆସନ ଜିତିଥିଲା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ପଶ୍ଚିମ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ବିଜେପି ଗତ ନିର୍ବାଚନରେ, 2019 ନିର୍ବାଚନରେ ଯାହା ପ୍ରଦର୍ଶନ କରିଥିଲା, ଏଥର ସମସ୍ତେ ଅବଗତ ଅଛନ୍ତି। ତେଣୁ ଆଶା ଅନୁମାନ ଏଇଆ କରାଯାଇପାରେ, ଏଥରକ ବିଜେଡିର ଷ୍ଟ୍ରାଟେଜି କିଛି ନୂଆ ହେଇପାରେ ପଶ୍ଚିମ ଦଖଲ ପାଇଁ।
ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଧାନସଭାରେ ଭଲ ଫଳାଫଳ କରିଥିଲା ବିଜୁ ଜନତା ଦଳ, କିନ୍ତୁ ଲୋକସଭାରେ ଭଲ ଫଳାଫଳ ହେଇପାରିନଥିଲା। 5ରୁ 5 ଲୋକସଭା ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏଥର ଯେହେତୁ ମୁଣ୍ଡ ଉପରେ ଇଲେକ୍ସନ ରହିଛି, ଆ ଭିତରେ 5ଟି ଯାକ ପଶ୍ଚିମ ଓଡ଼ିଶାର ଲୋକସଭା ସଂସଦୀୟ କ୍ଷେତ୍ରର ନବୀନ ନିବାସର ଯୋଉ ୱାର ରୁମ୍ ହେଇଛି, ସେଠି ସମୀକ୍ଷା ସରିଛି। ଯଦି ସମୀକ୍ଷା ସରିଛି, ପ୍ରଥମେ ଆଜି ଯେହେତୁ ସମ୍ବଲପୁର ସମୀକ୍ଷା ସରିଛି, ସମ୍ବଲପୁର ଉପରେ ଆପଣଙ୍କୁ ରଖିବାକୁ ଚାହିଁବି। ସମ୍ବଲପୁରରେ ଗୋଟେ ନୂଆ ଷ୍ଟ୍ରାଟେଜି ବନେଇଛି ବିଜୁ ଜନତା ଦଳ। ସେଠି ପ୍ରଣବ ପ୍ରକାଶ ଦାସକୁ ଉତାରିବା ପାଇଁ ଦଳ ଯୋଜନା କରିଛି। ଆଜି ବୈଠକରେ ଆପାତତଃ ନିଷ୍ପତ୍ତି ହେଇଛି, କିନ୍ତୁ ଚୂଡାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ। କିନ୍ତୁ ଏଇ ଯୋଉ ପ୍ରଣବ ପ୍ରକାଶ ଦାସକୁ ସେଠି ଉତାରିବାର ଉଦ୍ଦେଶ୍ୟ ଯଦି ଆ ପଛର ଯଦି ଆପଣ ଦେଖିବେ, ପଛର ରହସ୍ୟଟାକୁ ଦେଖିବେ, କାରଣ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢିବା ଏକ ପ୍ରକାର ଥୟ। ତାଙ୍କ ନାଁ ଖୁବ ଶୀଘ୍ର ଘୋଷଣା ହବାକୁ ଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ଭାରତୀୟ ଜନତା ପାର୍ଟିର ବଡ ଚେହେରା ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବିଜେଡି ସେଠି ଦଳର ଏକ ବଡ ଚେହେରାଙ୍କୁ ଓହ୍ଲାଇବା ପାଇଁ ଯୋଜନା କରିଛି। ତ ସେଇ କ୍ରମରେ ପ୍ରଣବ ପ୍ରକାଶ ଦାସକୁ ସେଠି ପ୍ରାର୍ଥୀ କରିବା ଆପାତତଃ ଚୂଡାନ୍ତ ହୋଇଛି ବୋଲି କୁହାଯାଉଛି। ଆ ଦ୍ୱାରା କଣ ବାର୍ତ୍ତା ଯିବ ବିଜେଡିର ନେତା ଓ କର୍ମୀଙ୍କୁ? ପ୍ରଥମ ବାର୍ତ୍ତା ଯିବ ଯେ ଗୁରୁତର ସହିତ ବିଧାନସଭା ଭଳି ଲୋକସଭାରେ ମଧ୍ୟ ଲଢେଇ କରୁଛି ବିଜେଡି। ଆଉ ଇଏ କିନ୍ତୁ ପରନ୍ତୁ ଇଏ ଯୋଉ ଚର୍ଚ୍ଚା ଆଲୋଚନା ଇଏ କିଛି ନାହିଁ। ଏଭଳି ଏକ ବାର୍ତ୍ତା ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସକୁ ସମ୍ବଲପୁର ଲୋକସଭା ଆସନରେ ଉତାରିକି ଏଭଳି ବାର୍ତ୍ତା ଦେବା ପାଇଁ ପ୍ରୟାସ କରିବ।
ଯଦି ଆମେ ପଶ୍ଚିମ ଓଡ଼ିଶା ରାଜନୀତି ଯଦି ଦେଖିବା ପ୍ରତିକାନ୍ତ, ଆମେ କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ଆଦୌ ଭୁଲି ପାରିବା ନାହିଁ। ଆପଣ ଜାଣିଛନ୍ତି 2019ରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେପି ବାଜି ମାରିଥିଲା। ସାଂସଦ ହୋଇଥିଲେ ବସନ୍ତ ପଣ୍ଡା, ହାରିଥିଲେ ବିଜେଡିର ପୁଷ୍ପେନ୍ଦ୍ର ସିଂହଦେଓ। କିନ୍ତୁ 7 ବିଧାନସଭା କ୍ଷେତ୍ରରେ ବିଜେଡି 5ଟି ଆସନ ଜିତିଥିଲା। ବିଜେପି ଏବଂ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ସେ ନୂଆପଡ଼ା, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼ ଏବଂ ନର୍ଲା ଆସନ ବିଜେଡି ଦଖଲକୁ ଆସିଥିଲା। ଖଡ଼ିଆଳରୁ କଂଗ୍ରେସ ଟିକେଟରେ ଜିତିଥିବା ଅଧିରାଜ ପାଣିଗ୍ରାହୀ ବିଜେଡିରେ ମିଶି ସାରିଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍। ତେଣୁ ବିଜେଡି ଆହୁରି ସୁଦୃଢ଼ ହୋଇଛି। 2019ର ଆଉ ଗୋଟେ କଥା, 2019ରେ 21 ଲୋକସଭା ଆସନରୁ ବିଜେଡି ଜିତିଥିଲା 12ଟି ଆସନ, କିନ୍ତୁ ପଶ୍ଚିମର 5 ଲୋକସଭା ଆସନରୁ ସମସ୍ତ 5ଟି ଆସନ ହାରିଥିଲା। ଏହା ସହିତ 147 ବିଧାନସଭା ଆସନରୁ ବିଜେଡି ଜିତିଥିଲା 113ଟି ଆସନ। ସଫଳତା ହାର ଥିଲା 77%। ପଶ୍ଚିମ ଓଡ଼ିଶାରେ 35ରୁ 22 ଆସନ ଜିତିଥିଲା ଦଳ, ସଫଳତା ହାର ଥିଲା 63%। ଅର୍ଥାତ୍ ରାଜ୍ୟ ତୁଳନାରେ ପଶ୍ଚିମରେ ବିଜେଡିର ସଫଳତା ହାର କମ୍ ରହିଥିଲା। ଏକଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତେବେ ପ୍ରତିକାନ୍ତ, ଅଧିକ ଫୋକସ୍ ଲୋକସଭା ଉପରେ ରହିବ ନା ବିଧାନସଭା ଉପରେ ରହିବ ବିଜେଡିର?
ଦେଖନ୍ତୁ, ବିଧାନସଭା ସହିତ ଲୋକସଭାକୁ ଫୋକସ୍ କରିବା ପାଇଁ ଦଳ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ସେଇଟା ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ଦବା ପାଇଁ ଦଳ ଉଦ୍ୟମ କରିବ। ଦ୍ୱିତୀୟ ପଏଣ୍ଟ, ଯୋଉ କଳାହାଣ୍ଡି କଥା କହିଲେ, ବଲାଙ୍ଗୀର କଥା କହିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଳାହାଣ୍ଡି ଯଦି ଆପଣ ଦେଖିବେ, ଗତ ଥର ପୁଷ୍ପେନ୍ଦ୍ର ସିଂହଦେଓ ସେଠି ସାଂସଦ କ୍ୟାଣ୍ଡିଡେଟ ହିସାବରେ ଛିଡା ହେଇଥିଲେ, କିନ୍ତୁ ହାରିଥିଲେ। କିନ୍ତୁ କଳାହାଣ୍ଡିରେ ବିଜୁ ଜନତା ଦଳ ତାର ଶକ୍ତି ବୃଦ୍ଧି କରିଛି। ଯଦି ଦୁଇଟି ଆସନ ସେଠି ବିଜୁ ଜନତା ଦଳ ହାରିଥିଲା, ଗୋଟେ ଖଡ଼ିଆର ଆଉ ଭବାନୀପାଟଣା, ଏ ଦୁଇଟି ଆସନ ଯଦି ଆପଣ ଦେଖିବେ, ଗୋଟିଏ ଆସନ ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କିନ୍ତୁ କଥା ଉଠୁଛି କିଏ ସେଠି ଏଥର ଲୋକସଭା କ୍ୟାଣ୍ଡିଡେଟ ହବ। ଆମ ପାଖରେ ଯାହା ସୂଚନା ରହିଛି, ପୁଷ୍ପେନ୍ଦ୍ର ସିଂହଦେଓ ଏଥର ଧର୍ମଗଡ଼ରୁ ପୁଣି ଥରେ ଲଢିବେ ବୋଲି ଯାହା ଦଳ ତରଫରୁ ସିଗ୍ନାଲ ମିଳିଥିବା କୁହାଯାଉଛି। ତେଣୁ ଏବେ ଇଏ ସେଠୁ ଲୋକସଭା ପ୍ରାର୍ଥୀ ହେବେ। ଯଦି ସେ ଦିଗକୁ ଯିବା, ତାହେଲେ ବିଜେଡି ସୁପ୍ରିମୋ ସେଠି ଗୋଟେ ସରପ୍ରାଇଜ ଦେଇପାରନ୍ତି, କଥା କୁହାଯାଉଛି।
ବିଲକୁଲ ପ୍ରତିକାନ୍ତ, ରାଜନୀତିରେ ଗୋଟି ଚାଳନା ସରପ୍ରାଇଜ ଆଣିଥାଏ ଏବଂ ଖୁବ୍ ରୋଚକ ମଧ୍ୟ ସ୍ଥିତି ତିଆରି କରିଥାଏ। ଏଥରକ ମଧ୍ୟ ସେଇଆ ହେଇପାରେ, ଯାହା ସ୍ଥିତିରୁ ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।